ଭାରତବର୍ଷ ପାଳନ କରୁଛି 79ତମ ସ୍ଵାଧୀନତା ଦିବସ। ଏଥିରୁ ବାଦ୍ ଯାଇନାହାନ୍ତି ଶ୍ରୀମନ୍ଦିର ପାର୍ଶ୍ୱରେ ଥିବା ମା କାକୁଡ଼ିଖାଇ ଅଟୋ ଚାଳକ ସଂଘ। ଏହି ଅଟୋ ଚାଳକ ସଂଘର ସମସ୍ତ ମେମ୍ବର ଆଜି ଶ୍ରୀମନ୍ଦିର ସାମ୍ନାରେ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ସଂଘର ସଭାପତି ଶିବଶଙ୍କର ସ୍ୱାଇଁ, ସମ୍ପାଦକ ରାଜକିଶୋର ସାହୁ, ଉପସଭାପତି ପ୍ରମୋଦ କୁମାର ଜେନା, ଉପଦେଷ୍ଟା ଶକ୍ତି ରଥ ଓ ଶିବରଣା, କୋଷାଧ୍ୟକ୍ଷ ମାନସ ରଞ୍ଜନ ପୃଷ୍ଟିଙ୍କ ସହିତ ପୁରୀ ସହରର ଅଟୋ ସଂଘର ମିଳିତ ମହାମଞ୍ଚର ଶତାଧିକ କର୍ମଚାରୀ ଉପସ୍ଥିତ ରହି ଭାରତ ମାତାର ଜୟଗାନ କରିଥିଲେ।
ସ୍ୱାଇଁ, ମା କାକୁଡ଼ିଖାଇ ଅଟୋ ଚାଳକ ସଂଘର ସଭାପତି କହୁଛି।
ଆଜି କେମିତି ପାଳନ କରିବେ?
ଆଜି ସାରା ଭାରତ ବର୍ଷରେ ଆମ ଅଗଷ୍ଟ 15 ପାଳନ କରାଯାଉଛି। ଆମେ ମା କାକୁଡ଼ିଖାଇ ଅଟୋ ଚାଳକ ସଂଘର ସଭାପତି, ଆମର କମିଟିର ଏଠି ପ୍ରତ୍ୟେକ ବର୍ଷ ଭଳି ଆମର ଅଗଷ୍ଟ 15 କିମ୍ବା ଜାନୁଆରୀ 26 ଏଠି ପାଳନ କରାଯାଏ। ଆଜି ବହୁତ ଧୁମଧାମରେ ପାଳନ କରୁଛନ୍ତି ଆମ ସାନ ଭାଇ ବଡ଼ ଭାଇମାନଙ୍କର ମାନେ ସହଯୋଗରେ ଏଇଟା ପାଳନ କରାଯାଇଛି, ପ୍ରତ୍ୟେକ ବର୍ଷ ହଉଛି। ଆଉ
ସିଂହଦ୍ୱାର ସାମ୍ନାରେ ଆପଣ ଯୋଉ ଅଟୋ ଷ୍ଟାଣ୍ଡ କରୁଛନ୍ତି, ଆପଣଙ୍କ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଥିବେ ସରକାରୀ ସ୍ତରରେ, ପୁଲିସ ବାଲାଙ୍କୁ।
ନା, ଏଇଟା ବହୁତ ସମସ୍ୟା ଅଟୋ ବାଲାଙ୍କର ରହିଛି। ସେଇଥିପାଇଁ ତ ଆମର ପୁରୀ ସହରରେ ଅଟୋ ଟୋଟୋ ମିଳିତ ମହାମଞ୍ଚର ଗୋଟେ ସଂଘ ଖୋଲା ହେଇଛି। ଆମେ ଯାହା ଅସୁବିଧା ସୁବିଧା ତାକୁ ଜଣାଉଛୁ, ସିଏ ବି ଆମେ ଯାଇକିରି ବି ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା ହେଇଛୁ। ସିଏ ଆସିବେ ପୁରୀ ଟାଉନରେ ପ୍ରଥମ ଅଟୋବାଲାଙ୍କର ସମସ୍ୟା ଆମର ଏକ୍ଜିକ୍ୟୁଟିଭ ଅଫିସର, ଆମେ ସବୁ ବଡ଼ ବଡ଼ ଲୋକଙ୍କ ପାଖକୁ ଯାଇକି କଥାବାର୍ତ୍ତା ହେଇଛୁ। ଆମେ ସେମାନେ ଯାହା ଆମକୁ ନିର୍ଦ୍ଦେଶ ଦେବେ, ମନ୍ଦିର ଚାରିପଟେ ଆସି ଦେଖିବେ ଆମକୁ।
ଆପଣ ମେମ୍ବର କେତେ ସଂଖ୍ୟକ ମେମ୍ବର ଅଛନ୍ତି, ଯାତ୍ରୀଙ୍କୁ କୋଉ ଭଳିଆ ସୁବିଧା ମିଳୁଛି?
ଯାତ୍ରୀ ଆମେ ତ କହିବାଟା ସୁନ୍ଦର ଦୃଶ୍ୟ, କାରଣ ମୁଁ ଜାଣିଛି ଏଇଟା ମନ୍ଦିର ଆଉ ଆମର ପୁରୀ ଗୋଟେ ଏମିତି ଜାଗା, ୱାର୍ଲଡର ଲୋକ ଏଠିକି ଆସନ୍ତି। କାରଣ ଆମେ ସମସ୍ତିକ ଟୁରିଷ୍ଟ, ଏଠି ଟୁରିଷ୍ଟ ହଉଛନ୍ତି ଆମର ଭଗବାନ। ଆଉ ତାଙ୍କର ପ୍ରତ୍ୟେକ ଦୁଃଖ ସୁଖରେ ଏଠି ଯାହାର ଅସୁବିଧା ହୁଏ କି କିଏ ମିସ୍ ହେଇଗଲା, କାହାର କିଏ ହଜିଗଲା, ବିନା ସ୍ୱାର୍ଥରେ ବି ଆମେ ତାଙ୍କୁ ସେବା ଯୋଗାଉ। ଆଉ କେତେ ଏତିକି ଅନୁରୋଧ କରୁଛି ପ୍ରଶାସନ, ବହୁତ ଗରିବ ଭାଇମାନେ ଏଠି ଆମେ ଅଟୋ ଚଲେଇ ଗୁଜୁରାଣ ମେଣ୍ଟ କରୁଛୁ, ମେଣ୍ଟେନ ମାନେ ଇଏ କରୁଛୁ। ଆପଣ ପ୍ରଶାସନକୁ ଏତିକି ଅନୁରୋଧ, ଟିକେ ଆମର ଦୁଃଖଟା ଶୁଣିଲେ ବହୁତ ଖୁସି ଲାଗନ୍ତା।
ଶକ୍ତି ପ୍ରସାଦ ରଥ, ମା କାକୁଡ଼ିଖାଇ ଅଟୋ ଚାଳକ ସଂଘର ସଦସ୍ୟ।
କଣ କହିବେ ଆଜିର ପାଳନ କଥା?
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ, ଆମର 79ତମ ସ୍ଵାଧୀନତା ଦିବସ ଆମେ ପାଳନ କରୁଛେ। ମା କାକୁଡ଼ିଖାଇ ଅଟୋ ଚାଳକ ସଂଘର ସମସ୍ତ ବରିଷ୍ଠ ଏବଂ କନିଷ୍ଠ ସଦସ୍ୟମାନେ, ମା କାକୁଡ଼ିଖାଇ ଅଟୋ ଚାଳକ ସଂଘ ପୁରୀ ସହରର ସର୍ବପୁରାତନ ହେଉଛି ଅନୁଷ୍ଠାନ, ଯିଏକି ପ୍ରତିବର୍ଷ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ, ଗଣତନ୍ତ୍ର ଦିବସ ପାଳନ କରାଯାଏ। ଏହା ସହିତ ପୁରୀ ସହରର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହଉ, ବିଭିନ୍ନ ହେଉଛି ସାହାଯ୍ୟକାରୀ କାର୍ଯ୍ୟକ୍ରମ ହଉ, ସବୁବେଳେ କାକୁଡ଼ିଖାଇ ଅଟୋ ଚାଳକ ସଂଘ ସବୁବେଳେ ଜାଗ୍ରତ ପ୍ରହରୀ। ଏହା ସହିତ ଆଜି ଏହି ପବିତ୍ର ଦିନକୁ ପ୍ରତିବର୍ଷ ଭଳି ସମସ୍ତ ସଦସ୍ୟମାନେ ଏକ ପରିବାର ଭଳି ଏକତ୍ରିତ ହୋଇ ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ। ଏହା ସହିତ ଆମେ ଆପଣଙ୍କ ମାଧ୍ୟମରେ ବି ଆମେ ପ୍ରଶାସନକୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛେ, ଯେହେତୁ ଏକ ମନ୍ଦିର ସାମ୍ନାରେ ଆମର ଏଇଠି ଅନୁଷ୍ଠାନ, ଆମେ ସବୁବେଳେ ଯାତ୍ରୀଙ୍କୁ ସମସ୍ତ ପ୍ରକାର ସୁବିଧା ସହଯୋଗ ସବୁ ସମୟରେ ଯୋଗାଇ ଦେଇ ପାରୁଛେ। କାହାର ବି ଯାତ୍ରୀର କୌଣସି ଅସୁବିଧା ହେଲେ ବି ଆମେ ନିଜ ବ୍ୟକ୍ତିଗତ ହିସାବରେ ସମସ୍ତ ସଦସ୍ୟ ଏଠାରେ କାର୍ଯ୍ୟକାରୀ କରୁଛନ୍ତି। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଜଣାଇ ଦଉଛି, ଟିକେ ଆମକୁ ଏଠାରେ ସୁଚାରୁ ରୂପେ ପରିଚାଳନା କରିବାରେ ସେ ଆମକୁ ସହଯୋଗ କରନ୍ତୁ। ଏବଂ ଆଜିର ଆମେ ମନ୍ଦିର ସାମ୍ନା ମା କାକୁଡ଼ିଖାଇ ଅଟୋ ଚାଳକ ସଂଘ ତରଫରୁ ସମସ୍ତ ଶ୍ରୀକ୍ଷେତ୍ରବାସୀଙ୍କୁ ଆମେ ସ୍ୱାଧୀନତା ଦିବସର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ସହିତ ମହାପୁରୁଷ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ।
ଲକ୍ଷାଧିକ ଭକ୍ତ ପୁରୀକି ପ୍ରତିଦିନ ଆସିଥାନ୍ତି ଏବଂ କାକୁଡ଼ିଖାଇ ଅଟୋ ଚାଳକ ସଂଘ ଯୋଉ ଆପଣଙ୍କ ସଂଘ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରିଥାନ୍ତି ଯାତ୍ରୀଙ୍କ ପାଇଁ, କଣ କହିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେମିତି ପୁରୀର ହଉଛି ମନ୍ଦିର ସଂଲଗ୍ନରେ ଯେଉଁ ଅନୁଷ୍ଠାନ ଅଛି, ଆମର ଅଟୋ ଅନୁଷ୍ଠାନ ଅଛି, ସବୁଠୁ ପୁରାତନ ଅନୁଷ୍ଠାନ ମା କାକୁଡ଼ିଖାଇ ଛକ ଅଟୋ ଚାଳକ ଅନୁଷ୍ଠାନ, ଯିଏକି ପ୍ରତି ମୁହୂର୍ତ୍ତରେ ଯାତ୍ରୀଙ୍କର ଆଜି ମନ୍ଦିର ସାମ୍ନାରେ ଯେହେତୁ ଅନୁଷ୍ଠାନ, ଏଠି ସମସ୍ତ ଭାଇମାନେ ଏଠି 24 ଘଣ୍ଟା ଏଠି ରହୁଛନ୍ତି। କାଲି କୌଣସି ଅସୁବିଧା ସୁବିଧା ଯାତ୍ରୀଙ୍କର ହଉ ବା କୌଣସି ଆମର ସାହି ବାସିନ୍ଦା ହଉ ବା କୌଣସି ପ୍ରଶାସନିକ ସ୍ତରରେ ସୁବିଧା ସହଯୋଗ ହଉ ବା ରଥଯାତ୍ରା ହଉ, ସବୁ ଜାଗାରେ ସଦସ୍ୟତା ନିଜର ସାହାଯ୍ୟ ସହଯୋଗ ଯୋଗାଇ ଆସିଛନ୍ତି। ସେମିତି ଆଜି ବି ଆମେ ଆଜି ଆଗାମୀ ଦିନରେ କରୁଥିଲୁ, ଆଜି ବି କରୁଛୁ, ଆଗାମୀ ଦିନରେ ମଧ୍ୟ ଏହା କରି ଜାରି ରଖିବୁ।
ପ୍ରଶାସନଙ୍କ କଣ ସାହାଯ୍ୟ ଲୋଡ଼ିବେ?
ଦେଖନ୍ତୁ, ପ୍ରଶାସନର ସାହାଯ୍ୟ ଲୋଡ଼ା ହେଉଛି। ଏଠି ଆମ ଅଟୋ ଭାଇମାନେ ଏଠି ଶୃଙ୍ଖଳିତ ଭାବେ ନିଜର ହଉଛି ରୋଜଗାର ମାନେ ମେଣ୍ଟଉଛନ୍ତି, କିନ୍ତୁ ଯେଉଁଭଳିଆ ଟ୍ରାଫିକ ମ୍ୟାନେଜମେଣ୍ଟ ଏଠି ଅସୁବିଧା ହଉଛି, ବାହାର ଗାଡିଠୁ ଆରମ୍ଭ କରି ଯେତେବେଳେ ଯୋଉ ସନ୍ଧ୍ୟା ସମୟରେ ଟ୍ରାଫିକ ମ୍ୟାନେଜମେଣ୍ଟ ଅସୁବିଧା ହଉଛି, ଟ୍ରାଫିକର ସଦସ୍ୟମାନେ ଏଠି ଆସିକି ଅଟୋ ଚାଳକ ଭାଇମାନଙ୍କୁ ମାନେ ତାଗିଦ କରିବା ଅପେକ୍ଷା ଭକ୍ତମାନଙ୍କୁ ଯୋଉମାନେ ଏଠାରେ ଗହଳି କରୁଛନ୍ତି ସେମାନଙ୍କୁ ସୁଚାରୁ ରୂପେ କେମିତି ଏଠି ମ୍ୟାନେଜମେଣ୍ଟ ହେଇପାରିବ, ସେୟାକୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।